ନମସ୍କାର, ଖବର ଦେଶ ବିଦେଶକୁ ସ୍ୱାଗତ କରୁଛି କାଦମ୍ବରୀ। ପ୍ରଥମେ ହେଡଲାଇନ୍ସ। ପଞ୍ଚଭୂତରେ ଲୀନ ହେଲେ କିମ୍ବଦନ୍ତୀ ଗାୟିକା ଆଶା ଭୋସଲେ। ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ମୁମ୍ବାଇ ଶିବାଜୀ ପାର୍କରେ ଶେଷକୃତ୍ୟ ସମ୍ପନ୍ନ। ପୁଅ ଆନନ୍ଦ ଭୋସଲେ ଦେଲେ ମୁଖାଗ୍ନି। ଶେଷ ଯାତ୍ରାରେ ସାମିଲ ହେଲେ ବହୁ ବିଶିଷ୍ଟ ବ୍ୟକ୍ତି। ନୂଆଦିଲ୍ଲୀର ବିଜ୍ଞାନ ଭବନରେ ନାରୀ ଶକ୍ତି ବନ୍ଦନ ସମ୍ମିଳନୀର ଉଦ୍ଘାଟନ କଲେ ପିଏମ୍ ମୋଦି। କହିଲେ, ପଞ୍ଚାୟତରୁ ପାର୍ଲାମେଣ୍ଟ ସବୁଠି ରହିବ ମହିଳାଙ୍କ ଚମକ। ମହିଳାଙ୍କ ଭାଗିଦାରୀ କରିଛି ଗଣତନ୍ତ୍ରକୁ ମଜବୁତ। ଆସନ୍ତା 16 ଏପ୍ରିଲରେ ଇତିହାସ ରଚିବ ସଂସଦ। ଉଗ୍ର ରୂପ ନେଉଛି ଶ୍ରମିକ ଆନ୍ଦୋଳନ। ଦରମା ବୃଦ୍ଧି ଦାବିରେ ଶ୍ରମିକଙ୍କ ଲଙ୍କା କାଣ୍ଡ। ୟୁପି ନୋଏଡା ରାଜରାସ୍ତାରେ ସାହସ ବିକ୍ଷୋଭକାରୀ। ପୋଲିସ ଭ୍ୟାନକୁ ପଥର ମାଡ଼ ସହ ଗାଡ଼ିରେ ଲଗାଇଲେ ନିଆଁ। ଉପୁଜିଲା ଟ୍ରାଫିକ ସମସ୍ୟା। ରାଜପଥରେ ମୃତ୍ୟୁର ତାଣ୍ଡବ। ମହାରାଷ୍ଟ୍ର କଲ୍ୟାଣ ଅହଲ୍ୟାନଗର ରାଜପଥରେ ଭୟଙ୍କର ଦୁର୍ଘଟଣା। ସିମେଣ୍ଟ ମିକ୍ସଚର ସହ କାର ଧକ୍କା, 11 ମୃତ, ଜଣେ ଆହତ। ଘଟଣାସ୍ଥଳରେ ପୋଲିସର ତଦନ୍ତ ଜାରି। ପିସ୍ ଟକ୍ ଫେଲ୍ ଓ ଇରାନକୁ ଟ୍ରମ୍ପଙ୍କ ନୂଆ ଧମକ ପରେ ସେୟାର ମାର୍କେଟରେ ହଲଚଲ। 1500 ପଏଣ୍ଟ ଖସିଲା ସେନ୍ସେକ୍ସ। ନିଫ୍ଟି 500 ପଏଣ୍ଟ ହ୍ରାସ। 7% ବଢ଼ିଲା କ୍ରୁଡ୍ ଅଏଲ୍। ସେପଟେ କମିଲା ସୁନା ଓ ରୂପାର ଦର। ବୁଲେଟିନ୍ ଆରମ୍ଭ କରିବା ଗୁରୁତ୍ୱପୂର୍ଣ୍ଣ ଖବର। ପଞ୍ଚଭୂତରେ ଲୀନ ହେଲେ କିମ୍ବଦନ୍ତୀ ଗାୟିକା ଆଶା ଭୋସଲେ। ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ହେଲା ଶେଷକୃତ୍ୟ। ମୁମ୍ବାଇ ଶିବାଜୀ ପାର୍କରେ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଆଶାଙ୍କ ଲୋୟର ପରେଲ ସ୍ଥିତ ବାସଭବନରେ ଶେଷ ସମ୍ମାନ ଜଣାଇବାକୁ ବିଶିଷ୍ଟ ବ୍ୟକ୍ତିଙ୍କ ଭିଡ଼ ଜମିଥିଲା। ଏଥିସହ ଶୋଭାଯାତ୍ରାରେ ସାମିଲ ହୋଇଥିଲେ ବହୁ ବିଶିଷ୍ଟ ବ୍ୟକ୍ତି। ପୁଅ ଆନନ୍ଦ ଭୋସଲେ ଦେଇଥିଲେ ମୁଖାଗ୍ନି। ନୂଆଦିଲ୍ଲୀର ବିଜ୍ଞାନ ଭବନରେ ନାରୀ ଶକ୍ତି ବନ୍ଦନ ସମ୍ମିଳନୀ ଉଦ୍ଘାଟିତ ହୋଇଛି। ସଭାକୁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା ସମ୍ବୋଧନ କରିଥିଲେ। କାର୍ଯ୍ୟକ୍ରମରେ ଶିକ୍ଷା, ବିଜ୍ଞାନ, କ୍ରୀଡ଼ା, ସଂସ୍କୃତି ଓ ସାମାଜିକ କାର୍ଯ୍ୟ ପ୍ରତିନିଧି ସମେତ ବିଶିଷ୍ଟ ବ୍ୟକ୍ତିବିଶେଷ ଓ ସଫଳ ମହିଳା ଏକତ୍ରିତ ହୋଇଥିଲେ। ଦେଶବାସୀଙ୍କୁ ସମ୍ବୋଧନ କରି ନାରୀ ଶକ୍ତି ବନ୍ଦନ ଦେଶର ନାରୀଙ୍କ ପାଇଁ ସମର୍ପିତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗଣତାନ୍ତ୍ରିକ ଢାଞ୍ଚାରେ ମହିଳାମାନଙ୍କ ପାଇଁ ସଂରକ୍ଷଣ ପ୍ରଦାନ କରିବାର ଆବଶ୍ୟକତା ଉପରେ ଗୁରୁତ୍ୱାରୋପ କରି ପ୍ରଧାନମନ୍ତ୍ରୀ ସମ୍ମିଳନୀକୁ ସମ୍ବୋଧିତ କରିଛନ୍ତି। ଦେଶର ବିକାଶ ଯାତ୍ରାରେ ଭାରତ ଏକବିଂଶ ଶତାବ୍ଦୀଠାରୁ ସବୁଠାରୁ ବଡ଼ ନିଷ୍ପତ୍ତି ନେବାକୁ ଯାଉଛି। 21 ଶତାବ୍ଦୀର ସବୁଠାରୁ ବଡ଼ ନିଷ୍ପତ୍ତି ମଧ୍ୟରେ ଗୋଟିଏ ନାରୀ ଶକ୍ତି ଅଧିନିୟମ। ପଞ୍ଚାୟତରୁ ପାର୍ଲାମେଣ୍ଟ ଯାଏ ମହିଳାଙ୍କ ଚମକ ଦେଖିବାକୁ ମିଳିଛି। ମହିଳାଙ୍କ ଭାଗିଦାରୀ ଗଣତନ୍ତ୍ରକୁ ମଜବୁତ କରିଛି। ସଂସଦ ଓ ବିଧାନସଭାରେ ମହିଳାଙ୍କ ପାଇଁ 33% ସଂରକ୍ଷଣ ଏକବିଂଶ ଶତାବ୍ଦୀର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଚଳିତ ମାସ ଏପ୍ରିଲ 16ରୁ 18 ପର୍ଯ୍ୟନ୍ତ ସଂସଦରେ ଏକ ସ୍ୱତନ୍ତ୍ର ଅଧିବେଶନ ଅନୁଷ୍ଠିତ ହେବାକୁ ଯାଉଛି। ଏହା ଏକବିଂଶ ଶତାବ୍ଦୀ ସବୁଠାରୁ ବଡ଼ ନିଷ୍ପତ୍ତି। ଏହି ନିଷ୍ପତ୍ତି ମହିଳା ଶକ୍ତିଙ୍କ ପାଇଁ ଉତ୍ସର୍ଗୀକୃତ। ସମ୍ବୋଧନ ଶେଷରେ ରାଜନୀତିରୁ ଉର୍ଦ୍ଧ୍ୱକୁ ଉଠି ସମସ୍ତ ଦଳ ଏହି ବିଲ୍କୁ ସମର୍ଥନ କରିବାକୁ ଅନୁରୋଧ କରିଛନ୍ତି ମୋଦି।
लाए गए इस बिल के ऊपर पूरे देश की महिलाएं आपके साथ हैं, आपका धन्यवाद करती हैं, आपको साधुवाद देती हैं। और मैं भी आज देश भर की बहनों की ओर से आपको और आपके नेतृत्व वाली सरकार को दिल की गहराई से बहुत बहुत धन्यवाद करना चाहती हूं और दो पंक्तियां आपको समर्पित करके अपनी वाणी को विराम दूंगी।
अनुभव कर रहा हूं, देश में एक सकारात्मक माहौल बना है। साथियों, आजादी की लड़ाई से लेकर संविधान सभा के निर्णयों तक स्वतंत्र भारत की नींव रखने में भारत की नारी शक्ति ने असीमित योगदान दिया है। मैं बहुत जिम्मेवारी के साथ कह रहा हूं कि 21वीं सदी के महत्वपूर्ण निर्णयों में से एक महत्वपूर्ण निर्णय यह है। ये निर्णय नारी शक्ति को समर्पित है, नारी शक्ति वंदन को समर्पित है।
ସଂସଦର ସ୍ୱତନ୍ତ୍ର ଅଧିବେଶନ ଆସନ୍ତା 16, 17, 18 ତାରିଖରେ ହେବ। ଏଥିରେ ନାରୀ ଶକ୍ତି ବନ୍ଦନା ଅଧିନିୟମ ବା ଚିଠା ଉପରେ ବିସ୍ତୃତ ଭାବେ ଆଲୋଚନା କରାଯିବ। ଏହି ଅଧିନିୟମରେ ସଂସଦ, ବିଭିନ୍ନ ରାଜ୍ୟର ବିଧାନସଭା, ଦିଲ୍ଲୀ ବିଧାନସଭାରେ ମହିଳାମାନଙ୍କ ପାଇଁ ଏକ ତୃତୀୟାଂଶ ଆରକ୍ଷଣର ବ୍ୟବସ୍ଥା ଥିବାରୁ ଏହା ଦେଶର 50% ଜନସଂଖ୍ୟା ଅର୍ଥାତ୍ ନାରୀ ଶକ୍ତିର ବିକାଶ ପାଇଁ ବାଟ ଖୋଲିବ ବୋଲି କଟକରେ ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ।
ଆମେ ସମସ୍ତ ମହିଳାମାନେ ଆପଣମାନଙ୍କର ମାଧ୍ୟମରେ ଓଡ଼ିଶା ରାଜ୍ୟର କୋଣ ଅନୁକୋଣରେ ରହୁଥିବା ସମସ୍ତ ଭାଇ ଭଉଣୀମାନଙ୍କୁ ଗୋଟିଏ ଐତିହାସିକ ପଦକ୍ଷେପର ବିଭିନ୍ନ ପକ୍ଷ ବିଷୟରେ କହିବାକୁ ଚାହୁଁଛୁ। ବନ୍ଧୁଗଣ, ସିତମ୍ବର 1996ରେ ଯେତେବେଳେ ଆଦରଣୀୟ ଦେବେଗୌଡ଼ାଜୀ ଭାରତର ପ୍ରଧାନମନ୍ତ୍ରୀ ଥିଲେ, ସେତେବେଳେ ମହିଳା ଆରକ୍ଷଣ ବିଷୟରେ ଆଲୋଚନା କରାଯାଇଥିଲା।
ମହାରାଷ୍ଟ୍ରର କଲ୍ୟାଣ ଅହଲ୍ୟାନଗର ରାଜପଥରେ ଭୟଙ୍କର ସଡ଼କ ଦୁର୍ଘଟଣା ଘଟିଛି। ଏକ ସିମେଣ୍ଟ ମିକ୍ସଚର ଟ୍ରକ୍ ଏକ କାର୍ ମଧ୍ୟରେ ଭୀଷଣ ଧକ୍କା ହୋଇଛି। ଘଟଣାସ୍ଥଳରେ 11 ଜଣ ଲୋକଙ୍କର ମୃତ୍ୟୁ ହୋଇଛି। ତେବେ ସୂଚନା ଅନୁସାରେ ଡମ୍ପର ଏକ କାର୍ ମଧ୍ୟରେ ଭୀଷଣ ଧକ୍କା ହେବା ଫଳରେ 11 ଜଣ ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ବ୍ୟକ୍ତି ଅତ୍ୟନ୍ତ ଗମ୍ଭୀର ଭାବରେ ଆହତ ହୋଇଛନ୍ତି। କାର୍ରେ ମୋଟ 12 ଜଣ ଯାତ୍ରୀ ଥିବାର ସୂଚନା ରହିଛି। ଗୁରୁତର ଥିବା ଜଣେ ବ୍ୟକ୍ତିଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ମହାରାଷ୍ଟ୍ରର କଲ୍ୟାଣ ଓ ମୁରବାଡ଼ ମାର୍ଗ ମଧ୍ୟରେ ଏହି ଭୟଙ୍କର ସଡ଼କ ଦୁର୍ଘଟଣା ଘଟିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏହି କାରଟି ମୁରବାଡ଼ ଯାଉଥିବା ଜଣାପଡ଼ିଛି। ଉଗ୍ର ରୂପ ନେଉଛି ଶ୍ରମିକମାନଙ୍କ ଆନ୍ଦୋଳନ। ଗତ 3 ଦିନ ଧରି ଚାଲିଥିବା ଆନ୍ଦୋଳନ ଦରମା ବୃଦ୍ଧି ଦାବିରେ ନୋଏଡାରେ ଶ୍ରମିକମାନଙ୍କ ଦ୍ୱାରା ଆନ୍ଦୋଳନ ଭୟଙ୍କର ରୂପ ନେଇଛି। ବିକ୍ଷୋଭକାରୀ ଶ୍ରମିକମାନେ ରାଜରାସ୍ତା ଅବରୋଧ କରିବା ସହ ବ୍ୟାପକ ଭଙ୍ଗାରୁଜା, ଗାଡ଼ି ମଧ୍ୟ ଜାଳିଛନ୍ତି। ଉତ୍ତ୍ୟକ୍ତ କର୍ମୀମାନେ ପୋଲିସ ଉପରକୁ ପଥର ମାଡ଼ କରିଥିଲେ ଏବଂ ଘଟଣାସ୍ଥଳରେ ଠିଆ ହୋଇଥିବା ପୋଲିସ ଗାଡ଼ି ଭଙ୍ଗାରୁଜା କରିଥିଲେ। ବିଶାଳ ସଂଖ୍ୟାରେ ଶ୍ରମିକମାନେ ରାସ୍ତାକୁ ଓହ୍ଲାଇ ନାରାବାଜି କରିବା ସହ ରାସ୍ତା ଅବରୋଧ କରିବାରୁ ବିଭିନ୍ନ କାରଖାନା ଅଞ୍ଚଳରେ ଉତ୍ତେଜନା କରାଯାଇଥିଲା। ଏହାପରେ ଦିଲ୍ଲୀ ନୋଏଡା ସୀମାରେ ପ୍ରବଳ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହୋଇଛି। ପରିସ୍ଥିତିକୁ ଆୟତ୍ତ କରିବା ପାଇଁ ପୋଲିସ ଚେଷ୍ଟା କରି ବିଫଳ ହୋଇଥିଲା। ରାସ୍ତାରେ କିଲୋମିଟର ପର୍ଯ୍ୟନ୍ତ ଗାଡ଼ିଗୁଡ଼ିକୁ ଲମ୍ବା ଧାଡ଼ିରେ ଫସି ରହିଥିବାରୁ ଯାତ୍ରୀମାନେ ଘଣ୍ଟା ଘଣ୍ଟା ଧରି ହନ୍ତସନ୍ତ ହୋଇଥିଲେ। ଇରାନକୁ ଟ୍ରମ୍ପଙ୍କ ନୂଆ ଧମକ ପରେ ବଜାରରେ ହଇଚଇ ଦେଖିବାକୁ ମିଳିଛି। ସେୟାର ମାର୍କେଟ ଖୋଲୁ ଖୋଲୁ ବଡ଼ ଧରଣର ହ୍ରାସ। ପିସ୍ ଟକ୍ ଫେଲ୍ ଓ ଇରାନକୁ ଟ୍ରମ୍ପଙ୍କ ନୂଆ ଧମକ ପରେ ବଜାରରେ ହଲଚଲ। ସେନ୍ସେକ୍ସ 1500 ପଏଣ୍ଟକୁ ଖସିଥିଲା। ସେପରି ନିଫ୍ଟି ସୂଚକାଙ୍କ ଖସିଥିଲା ପ୍ରାୟ 500 ପଏଣ୍ଟ। ଏଥିସହ ବଢ଼ିଛି ଅଶୋଧିତ ତୈଳ ଦର। ଅନ୍ତର୍ଜାତୀୟ ବଜାରରେ କ୍ରୁଡ୍ ଅଏଲ୍ 7% ବଢ଼ି ବ୍ୟାରେଲ ପିଛା ଦର ଛୁଇଁଛି $102। ସେପରି ଡଲାର ତୁଳନାରେ ଦୁର୍ବଳ ହୋଇଛି ଭାରତୀୟ ମୁଦ୍ରା। ସେପରି ସୁନା ଓ ରୂପାର ଦାମ ମଧ୍ୟ ହ୍ରାସ ପାଇଛି। ଆସନ୍ତା ଜୁଲାଇ 3 ତାରିଖରୁ ଆରମ୍ଭ ହେବାକୁ ଯାଉଛି ପବିତ୍ର ଅମରନାଥ ଯାତ୍ରା, ଯାହା ଅଗଷ୍ଟ 28 ତାରିଖ ଅର୍ଥାତ୍ 57 ଦିନ ଧରି ଚାଲିବ। ଏନେଇ ଜମ୍ମୁ କାଶ୍ମୀର ଉପରାଜ୍ୟପାଳ ମନୋଜ ସିହ୍ନା ସୂଚନା ଦେଇଛନ୍ତି। ତେବେ ଆଗାମୀ 15 ତାରିଖରୁ ଏଥିନେଇ ପଞ୍ଜୀକରଣ ଆରମ୍ଭ ହେବ। ଶ୍ରଦ୍ଧାଳୁମାନେ ଅନଲାଇନ୍ ରେଜିଷ୍ଟ୍ରେସନ ପାଇଁ ଅଫିସିଆଲ ୱେବସାଇଟ୍କୁ ଯାଇ କିମ୍ବା ମୋବାଇଲ ଆପ୍ ଜରିଆରେ ଆବେଦନ କରିପାରିବେ। ସସ୍ମିତ ପାତ୍ରଙ୍କ ଇସ୍ତଫା ପରେ ମାନସ ମଙ୍ଗରାଜଙ୍କୁ ମିଳିଛି ବଡ଼ ଦାୟିତ୍ୱ। ବିଜେଡି ସଂସଦୀୟ ଦଳର ନେତା ହେଲେ ମାନସ ମଙ୍ଗରାଜ। ଏନେଇ ବିଜେଡି ପକ୍ଷରୁ ରାଜ୍ୟସଭା ଅଧ୍ୟକ୍ଷ ଚିଠି ଲେଖିଛନ୍ତି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। କିଛିଦିନ ତଳେ ବିଜେଡି ସାଂସଦ ତଥା ବରିଷ୍ଠ ନେତା ସସ୍ମିତ ପାତ୍ର ରାଜ୍ୟସଭାରେ ଦଳର ସଂସଦୀୟ ନେତା ପଦରୁ ଇସ୍ତଫା ଦେଇଥିଲେ। ପରେ ସୁପ୍ରିମୋ ନବୀନ ପଟ୍ଟନାୟକ ମଧ୍ୟ ଏହି ଇସ୍ତଫାକୁ ଗ୍ରହଣ କରିଥିଲେ। ତେବେ ସସ୍ମିତ ପାତ୍ରଙ୍କ ଇସ୍ତଫା ପରେ ଖାଲି ପଡ଼ିଥିବା ପଦବୀ ପୂରଣ ପାଇଁ ବିଜେଡି ନୂଆ ଘୋଷଣା କରିଛି। ସୋମବାର ଦିନ ବିଜେଡି ପକ୍ଷରୁ ଏକ ବିଜ୍ଞପ୍ତି ପ୍ରକାଶ କରାଯାଇଛି, ଯେଉଁଥିରେ ମାନସ ମଙ୍ଗରାଜଙ୍କୁ ବିଜେଡି ସଂସଦୀୟ ଦଳ ନେତା ଦାୟିତ୍ୱ ଦିଆଯାଇଛି। ଏହା ସହିତ ସାଂସଦ ସୁଲତା ଦେଙ୍କୁ ବିଜେଡି ସଂସଦୀୟ ଦଳ ଉପନେତା ସହ ମୁଖ୍ୟ ସଚେତକର ଦାୟିତ୍ୱ ମିଳିଛି। ଏହି ଦୁଇ ଜଣଙ୍କ ଚୟନକୁ ଅନୁମୋଦନ ଦେଇ ରାଜ୍ୟସଭା ଅଧ୍ୟକ୍ଷଙ୍କୁ ଚିଠି ଲେଖିଛନ୍ତି ବିଜେଡି ସଭାପତି ନବୀନ ପଟ୍ଟନାୟକ।
ଆଜି ରାଜଧାନୀ ଭୁବନେଶ୍ୱରର ଜନ୍ମଦିନ। 78 ବର୍ଷରେ ପାଦ ଥାପିଛି ଓଡ଼ିଶାର ପ୍ରାଣକେନ୍ଦ୍ର ରାଜଧାନୀ ଭୁବନେଶ୍ୱର। ଦିନେ ଘଞ୍ଚ ଜଙ୍ଗଲ ଭରି ରହିଥିବା ଏହି ଅଞ୍ଚଳ ଆଜି ଆଧୁନିକ କଂକ୍ରିଟ ସହର ତଥା ଦେଶର ଅନ୍ୟତମ ପ୍ରତିଷ୍ଠିତ ସ୍ମାର୍ଟ ସିଟି ଭାବରେ ଉଭା ହୋଇଛି। ରାସ୍ତାଘାଟଠାରୁ ନେଇ ଆଲୋକୀକରଣ, ବିଶ୍ୱସ୍ତରୀୟ ନେଟୱାର୍କ, ଲୋକଙ୍କ ଜୀବନଶୈଳୀ ସବୁକିଛି ବଦଳିଛି ଏହି 78 ବର୍ଷ ମଧ୍ୟରେ। 78ତମ ପ୍ରତିଷ୍ଠା ଦିବସ ଅବସରରେ ରଙ୍ଗୀନ ଆଲୋକମାଳାରେ ଝଲସି ଉଠୁଛି ସ୍ମାର୍ଟ ସିଟିର ପ୍ରମୁଖ ସରକାରୀ କୋଠା, ଲୋକସେବା ଭବନ ସମେତ ବିଧାନସଭା ସୌଧ। 1946 ମସିହାରେ ଭୁବନେଶ୍ୱରକୁ ଏକ ମନୋହରୀ ନଗରୀରେ ଗଢ଼ି ତୋଳିବାର ନକ୍ସା ପ୍ରସ୍ତୁତ କରିଥିଲେ ଜାପାନୀର ସ୍ଥପତି ପ୍ଲାନର ଓଟୋ କୋଏନ୍ସବର୍ଗର 1948 ମସିହା ଏପ୍ରିଲ 13 ତାରିଖ ଦିନ। ତେବେ ଭୁବନେଶ୍ୱରରେ ନୂଆ ରାଜଧାନୀର ପ୍ରତିଷ୍ଠା ଫଳକ ତତ୍କାଳୀନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ କରକମଳରେ ସ୍ଥାପିତ ହୋଇଥିଲା। ସେବେଠାରୁ ପ୍ରତିବର୍ଷ ଏପ୍ରିଲ 13 ତାରିଖକୁ ଭୁବନେଶ୍ୱର ପ୍ରତିଷ୍ଠା ଦିବସ ବା ରାଜଧାନୀ ପ୍ରତିଷ୍ଠା ଦିବସ ଭାବରେ ପାଳନ କରାଯାଏ। ମାତ୍ର 5ଟି ଥାନା, କେଇଟା ଗାଁ ଏବଂ 15,000 ଜନସଂଖ୍ୟାକୁ ନେଇ ଆରମ୍ଭ ହୋଇଥିବା ଏହି ସହରର କାୟାକଳ୍ପ ଆଜି ସମ୍ପୂର୍ଣ୍ଣ ବଦଳିଛି। ବର୍ତ୍ତମାନ ଏହାର ଜନସଂଖ୍ୟା 10 ଲକ୍ଷ ଅତିକ୍ରମ କରିଲାଣି। ଆଜି ଏହା କେବଳ ଏକ ସହର ନୁହେଁ, ବରଂ କ୍ରୀଡ଼ା, ସ୍ୱାସ୍ଥ୍ୟ ଏବଂ ଶିକ୍ଷାର ପ୍ରମୁଖ ହବ୍ ହୋଇଛି। ମନ୍ଦିର ମାଳିନୀରୁ ସ୍ମାର୍ଟ ସିଟି ଏହି ବିକାଶର ଯାତ୍ରା ଅବିରତ ଜାରି ରହିଛି। ଆସିବା ରାଜ୍ୟ ଖବରକୁ। ପାଟକୁରା ବିଜେଡିକୁ ଶକ୍ତ ଝଟକା। ଦଳରୁ ଇସ୍ତଫା ଦେଇଛନ୍ତି 20 ସରପଞ୍ଚ ଓ ସମିତି ସଭ୍ୟ, 3 ପୂର୍ବତନ ଅଧ୍ୟକ୍ଷଙ୍କ ସମେତ 500ରୁ ଉର୍ଦ୍ଧ୍ୱ କର୍ମୀ। ଇସ୍ତଫାପତ୍ରରେ ଦସ୍ତଖତ ପରେ ବିଜୁ ଜନତା ଦଳର ଅଧ୍ୟକ୍ଷ ନବୀନ ପଟ୍ଟନାୟକଙ୍କ ନିକଟକୁ ପଠାଇବେ। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀ ଗରଦପୁର ବ୍ଲକର ଶତାଧିକ ଛାମୁଆ ନେତା କଳାବୁଦାରେ ମିଳିତ ହୋଇ ସାମୂହିକ ଇସ୍ତଫା ଦେଇଥିବା ଜଣାପଡ଼ିଛି।
ମନୋରଞ୍ଜନ ଉପାଧ୍ୟାୟ, ଡେରାବିଶ ବ୍ଲକର ବିଧାୟକଙ୍କ ପ୍ରତିନିଧି। ଆଜି ସାମୂହିକ ଇସ୍ତଫା ପ୍ରଦାନ ଥିଲା ଏବଂ ଲୋକ ସମସ୍ତେ ବିଧାୟକଙ୍କ ସାଙ୍ଗରେ ରହିବେ ବୋଲି ଗୋଟେ ପ୍ରତିଶ୍ରୁତି ଏବଂ ଶପଥ ନେଲେ। ଆଜି ସମସ୍ତେ ସାମୂହିକ ଭାବରେ ବିଜେଡିରୁ ଇସ୍ତଫା ଦେଲେ। ଆଜ୍ଞା, ଆଗକୁ ପ୍ରତ୍ୟେକ ପଞ୍ଚାୟତରେ, ପ୍ରତ୍ୟେକ ଘରେ ଏବଂ ପ୍ରତ୍ୟେକ ବ୍ଲକରେ ଏ କାର୍ଯ୍ୟକ୍ରମ ଚାଲିବ। ଯେତେବେଳେ କର୍ମୀଟିଏ ଉପଲବ୍ଧି କଲା ତାର ସମ୍ମାନ ଏଠି ନାହିଁ, ତା କଥାକୁ ଦଳର ନେତା ଶୁଣୁନାହାନ୍ତି, ତାର ଅଭିଯୋଗ ଶୁଣିବା ପାଇଁ କେହି ନାହାନ୍ତି।
ଦାମୀ କାରରେ ଆସି ଗ୍ରାହକ ବେଶରେ ବୁଲାଇଛନ୍ତି କଳାକନା। ଗୋଟିଏ କି ଦୁଇଟି ନୁହେଁ, 7 ଲକ୍ଷ ଟଙ୍କାର ଦାମୀ ସମ୍ବଲପୁରୀ ଶାଢ଼ୀ ଚୋରାଇ ଚମ୍ପଟ ମାରିଛନ୍ତି। ଅନୁଗୁଳ ଅମଲାପଡ଼ାର ବୟନିକାରୁ ଶନିବାର ଅପରାହ୍ନରେ ଏମିତି ବଡ଼ ଧରଣର ଚୋରି ହୋଇଛି। ଷ୍ଟୋର କର୍ମଚାରୀଙ୍କ ଆଖିରେ ଧୂଳି ଦେଇ 7 ଜଣ ମହିଳା ଘଟାଇଥିବା ଏହି କାରନାମା ଚର୍ଚ୍ଚାର ବିଷୟ ହୋଇଛି।
ତ ଆମେ ତ ଭାବୁଛୁ ତଦନ୍ତ ଠିକ୍ ଚାଲିଛି, କାରଣ IIC officer ତୁରନ୍ତ ସେଦିନ ଆସିଥିଲେ, ସବୁ ତାଙ୍କ ଫୁଟେଜ ନେଇକି ଯାଇଛନ୍ତି। ଆଉ ରାତି ସାରା ତମ ବୁଲିକିରି ସେ କୋଉ ପଟେ ଯାଇଛନ୍ତି ସେଇଟା ବି କହୁଥିଲେ କି ଏପଟେ ଯାଇଛନ୍ତି। ତାପରେ ଅଧିକ ଆମେ ତଦନ୍ତ ଚାଲିଛୁ। କାଲି ବି ଘଟଣା ଘଟିଥିଲା ଶନିବାର ଦିନ 11 ତାରିଖ 1:15ରୁ 1:25 ଭିତରେ ଦିଗରେ ଯୋଉଟା।
ଯାଜପୁର ଜିଲ୍ଲା ରାଜନୀତି ଏବେ ଦିନକୁ ଦିନ ସରଗରମ ହେବାରେ ଲାଗିଛି। ବିଜେଡି ନେତା ପ୍ରଣବ ପ୍ରକାଶ ଦାସ ଓରଫ ବବିଙ୍କ ଘରେ ଅପରାହ୍ନରେ ବିଜେଡି ନେତୃତ୍ୱଙ୍କ ମେଳି ଦେଖିବାକୁ ମିଳିଥିଲା। ଜିଲ୍ଲା ତଥା ରାଜ୍ୟର କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଏଠାରେ ଏକ ଗୁପ୍ତ ବୈଠକ ଚାଲିଥିବା ଚର୍ଚ୍ଚା ହେଉଛି।
ବସିଥିଲୁ ଆମେ ଯାଜପୁର ଜିଲ୍ଲାର ସବୁ ବିଧାୟକ ଏବଂ ପୂର୍ବତନ ବିଧାୟକ, ପୂର୍ବତନ MP, ଆମେ ସମସ୍ତେ ବସିଥିଲୁ, ସଭାପତି ବସିଥିଲେ। ଆମର ଯେଉଁଭଳି ଭାବରେ ସରକାର ବର୍ତ୍ତମାନ କୁମ୍ଭକର୍ଣ୍ଣ ନିଦାରେ ଶୋଇଛନ୍ତି, କୌଣସି କଥା ଶୁଣୁନାହାନ୍ତି। ଆପଣମାନେ ଦେଖିଲେ 14 ଜଣ ଲୋକ ପୋଡ଼ି ହେଇକି ମଲେ, ସରକାରଙ୍କ ନିଦ ଭାଙ୍ଗିଲା ନାହିଁ। ବର୍ତ୍ତମାନ ଲୋକମାନେ ଧାନ ଚାଷ, ଯେଉଁମାନେ ଚାଷୀ ଧାନ ଠିକ୍ ଭାବରେ ଉଠେଇଲେ ନାହିଁ। ବର୍ତ୍ତମାନ ପିଇବା ପାଣିର ସମସ୍ୟା, ଏ ସମସ୍ୟାକୁ ଆମେ ଆଲୋଚନା କରିବୁ ଏବଂ ୟାକୁ ଉତ୍ଥାପନ କରିବୁ ସରକାରଙ୍କ ପାଖରେ ଏବଂ ଆମର ଦଳର ସ୍ଥିତିକୁ ଆହୁରି ମଜବୁତ କରିବୁ। ଦଳ ମିଟିଂ, ଆମର ଜିଲ୍ଲା executive body meeting, block executive body meeting ୟାକୁ।
ମହାସମାରୋହରେ ପାଳିତ ହୋଇଛି ବାବା ଚନ୍ଦନେଶ୍ୱରଙ୍କ କାମିନା ବିବାହ ପର୍ବ। ଏସିଆ ମହାଦେଶର ଦ୍ୱିତୀୟ ବୃହତ୍ତମ ଚନ୍ଦନେଶ୍ୱର ଚଡ଼କମଳାରେ ଆଜି ହେଉଛି କାମିନା ବିବାହ ପର୍ବ। ଭକ୍ତ ଓ ଭଗବାନଙ୍କ ମିଳନ ପର୍ବ ତଥା ଭାବାବେଗର ପର୍ବ। ଏହି ପର୍ବକୁ ଦେଖିବା ପାଇଁ ଲକ୍ଷାଧିକ ଶ୍ରଦ୍ଧାଳୁ ଭକ୍ତଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ଆଜି ଶ୍ରୀଜୀଉଙ୍କ କାମିନା ବିବାହ ନୀତିକାନ୍ତି ଅନୁଯାୟୀ ଅନୁଷ୍ଠିତ ହୋଇଛି। କଲବଲ କରୁଛି ତାତି। ପ୍ରବଳ ଖରା ସାଙ୍ଗକୁ ଗୁଳଗୁଳିରେ ସନ୍ତୁଳି ହେଲେଣି ରାଜ୍ୟବାସୀ। ଆହୁରି 4ରୁ 6 ଡିଗ୍ରୀ ବଢ଼ିବ ତାତି। ଆସନ୍ତା 17 ତାରିଖ ଯାଏଁ ଏଭଳି ତାତି ଜାରି ରହିବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ପଶ୍ଚିମ ଓଡ଼ିଶାରେ ତାପମାତ୍ରା 40 ଡିଗ୍ରୀ ଛୁଇଁବା ଆଶଙ୍କା ରହିଛି। 14 ତାରିଖ ବେଳକୁ ପଶ୍ଚିମ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ତାପମାତ୍ରା 45 ଡିଗ୍ରୀ ଛୁଇଁପାରେ। ଆଜି ହଟ୍ ହ୍ୟୁମିଡ୍ କଣ୍ଡିସନ ନେଇ 11 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ସମୟ ସରିଛି, ବୁଲେଟିନକୁ ଏଠି ରଖୁଛୁ। ନମସ୍କାର।